ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି ଏସୀୟ କ୍ରୀଡ଼ାରେ ଭାରତର କମାଲ। ଏସୀୟ କ୍ରୀଡ଼ାରେ ପ୍ରଥମ ଦିନରେ ଭାରତ ହାତେଇଲାଣି ପାଞ୍ଚଟି ପଦକ। ନୌଚାଳନାରେ ଦୁଇଟି ସିଲଭର, ଗୋଟିଏ ବ୍ରୋଞ୍ଜ। ବନ୍ଧୁକ ଚାଳନାରେ ଦୁଇଟି ପଦକ। ଏସିଆନ୍ ଗେମ୍ସରେ ଭାରତର ଦମଦାର ପ୍ରଦର୍ଶନ ଆରମ୍ଭ। ପ୍ରଥମ ଦିନରେ ବର୍ତ୍ତମାନ ସୁଦ୍ଧା ଭାରତ ପାଞ୍ଚଟି ପଦକ ହାତେଇଛି। ରୋଇଂରେ ତିନୋଟି ଓ ସୁଟିଂରେ ଦୁଇଟି ପଦକ ହାସଲ କରିଛି ଭାରତ। ରୋଇଂରେ ଦୁଇଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ମେଡାଲ ମିଳିଥିବା ବେଳେ ସୁଟିଂରେ ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। ରୋଇଂରେ ଅର୍ଜୁନ ଲାଲ ଓ ଅରବିନ୍ଦ ସିଂହ ରୌପ୍ୟ ପଦକ ହାସଲ କରିଥିବା ବେଳେ ମେନ୍ସ ଏଇଟ୍ରେ ମଧ୍ୟ ରୌପ୍ୟ ପଦକ ମିଳିଛି। ତେବେ ସେହିପରି ରୋଇଂରେ ବାବୁ ଲାଲ ଯାଦବ ଓ ଲେଖ ରାମ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହାସହ ମହିଳା 100 ମିଟର ଏୟାର ରାଇଫଲରେ ମଧ୍ୟ ରୌପ୍ୟ ପଦକ ହାତେଇଛି ଭାରତ। ମେହୁଲି ଘୋଷ, ରମିତା ଓ ଆଶି ଚୌକସି ଏହି ପଦକ ହାତେଇଛନ୍ତି। ସେହିପରି ମହିଳା 10 ମିଟର ଏୟାର ରାଇଫଲରେ ରମିତାଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ମହିଳା କୁସ୍ତିଯୋଦ୍ଧା ନିର୍ଯାତନା ମାମଲାରେ ଦିଲ୍ଲୀ ପୋଲିସର ସାଂଘାତିକ ଅଭିଯୋଗ। କହିଲା, କୌଣସି ସୁଯୋଗ ହାତଛଡ଼ା କରୁନଥିଲେ ବ୍ରିଜଭୂଷଣ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂହଙ୍କ ବିରୋଧରେ ହୋଇଥିବା ମାମଲାରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଅଭିଯୁକ୍ତ ବ୍ରିଜଭୂଷଣଙ୍କୁ କୋର୍ଟରେ ହାଜର ହେବାରୁ ମୁକ୍ତି ଦେଇଛନ୍ତି। ଏହି ସମୟରେ ଦିଲ୍ଲୀ ପୋଲିସ କୋର୍ଟରେ ଯୁକ୍ତି ଉପସ୍ଥାପନ କରି କହିଛି ଯେ ବ୍ରିଜଭୂଷଣ ଜାଣିଥିଲେ ଯେ କ'ଣ କରୁଛନ୍ତି। ଦିଲ୍ଲୀ ପୋଲିସ କହିଛି, ବ୍ରିଜଭୂଷଣ ଯେତେବେଳେ ବି ସୁଯୋଗ ପାଇଛନ୍ତି, ସେତେବେଳେ ସେ ମହିଳା କୁସ୍ତି ଯୋଦ୍ଧାଙ୍କ ସହିତ ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲେ। ଦିଲ୍ଲୀ ପୋଲିସ କହିଛି, ପ୍ରଶ୍ନ ଏହା ନୁହେଁ କି ପୀଡ଼ିତା ମହିଳା କୌଣସି ପ୍ରତିକ୍ରିୟା ଦେଇଛନ୍ତି କି ନାହିଁ, ହେଲେ ଏହା ସତ୍ୟ ଯେ ତାଙ୍କ ସହିତ ଅନ୍ୟାୟ କରାଯାଇଛି। ଏହା ସହିତ ଯେଉଁ ପ୍ରମାଣ ଓ ସାକ୍ଷୀ ପ୍ରଦାନ କରାଯାଇଛି, ତାହା ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଦାଖଲ କରାଯାଇଛି ଏବଂ ଏହା ବ୍ରିଜଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ଅଟେ। ଦିଲ୍ଲୀ ପୋଲିସର ଏଭଳି ଯୁକ୍ତି ପରେ ଏବେ ବ୍ରିଜଭୂଷଣଙ୍କ ପାଇଁ ଅଡୁଆ ବଢ଼ିଛି। ଅଧିକା ପରବର୍ତ୍ତୀ ଖବର, ବିଧାୟକଙ୍କୁ ବିରୋଧ। ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସଙ୍କୁ ବିରୋଧ। ନିଜର ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ କଳା ପତାକା ଦେଖାଇ ପ୍ରତିବାଦ। ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସଙ୍କୁ ନିଜର ନିର୍ବାଚନ ମଣ୍ଡଳୀରେ ବିରୋଧ। ବେଦପୁର ପଞ୍ଚାୟତ କୋଠାଘର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ ସମୀରଙ୍କୁ ବିରୋଧ କରିଛନ୍ତି କିଛି ଅସନ୍ତୁଷ୍ଟ ଯୁବକ। କଳା ପତାକା ଦେଖାଇ ବିଧାୟକଙ୍କ ଗାଡ଼ି ଆଗରେ ପ୍ରତିବାଦ କରିଛନ୍ତି। ଏଥିସହିତ ସମୀରଙ୍କ କୁଶ ପୁତ୍ତଳିକା ଦାହ ମଧ୍ୟ କରିଥିବା ଜଣାପଡ଼ିଛି। ତେବେ ବିରୋଧ କରିଥିବା ଯୁବକମାନେ ଅସନ୍ତୁଷ୍ଟ ବିଜେଡି କର୍ମୀ ବୋଲି କୁହାଯାଉଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ତେବେ ରାସ୍ତା ବଦଳାଇ କାର୍ଯ୍ୟକ୍ରମ ସ୍ଥଳକୁ ବିଧାୟକ ଯାଇଥିବା ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ଲୋଭ ଦେଖାଇ ଲୁଟ୍। ଅଧିକ ରୋଜଗାର କରିବାକୁ ସୋସିଆଲ ମିଡିଆରେ ଲୋଭ ଦେଖାଉଛନ୍ତି ଠକ। ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ଦେଉଛନ୍ତି ମେସେଜ। ଘରେ ବସି ରୋଜଗାର ଲୋଭ, ଅଧିକ ଟଙ୍କା ରୋଜଗାର ଇଚ୍ଛା, ଆଉ ଶେଷରେ ଠକେଇର ଶିକାର। ଲୋଭ ଦେଖାଇ ଠକ ଠକି ନେଉଛନ୍ତି ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ଲୋକେ। ଲୋକଙ୍କ ମୋବାଇଲରୁ ଆସୁଛି ଫୋନ୍ ଏବଂ ମେସେଜ। ତେବେ ଘରେ ବସି ଟଙ୍କା ରୋଜଗାର କରିବାର ଲୋଭ ଦେଖାଉଛନ୍ତି। କୁହାଯାଉଛି, ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ଟି ଅଛି, ଆପଣ ଘରେ ବସି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ତେବେ ଏଥିପାଇଁ କେବଳ ଭିଡ଼ିଓ ଦେଖିବା ସହିତ ଲାଇକ୍ ଓ କମେଣ୍ଟ କରିବାକୁ ପଡ଼ିବ। ଏପରି ଲୋଭ ଦେଖାଇ ହ୍ୱାଟ୍ସଆପ୍କୁ ମେସେଜ ପଠାଇବା ସହିତ ଫେସବୁକ୍ରେ ପୋଷ୍ଟ ମଧ୍ୟ କରୁଛନ୍ତି ସାଇବର ଠକ। ଆଉ ଏପରି ଲୋଭର ବଶୀଭୂତ ହୋଇଯାଉଛନ୍ତି ଅନେକ ଲୋକ। ଆଉ ଠକ ଠକି ନେଉଛି ଲକ୍ଷ ଲକ୍ଷ ଟଙ୍କା। ଗତ 2 ଦିନ ମଧ୍ୟରେ ଭୁବନେଶ୍ୱର ସାଇବର ଥାନାରେ ଏପରି ପାଞ୍ଚଟି ମାମଲା ରୁଜୁ ହୋଇଛି। ରାଜଧାନୀ ଭୁବନେଶ୍ୱରରୁ ଏପରି ଢଙ୍ଗରେ କୋଟି କୋଟି ଟଙ୍କା ଠକି ସାରିଲେଣି ସାଇବର ଠକ। ପାର୍ଟ ଟାଇମ୍ ଚାକିରି ନାଁରେ ଫେସବୁକ୍ରେ ପୋଷ୍ଟ କରାଯାଉଛି। ସେଥିରେ ଥିବା ଫୋନ୍ ନମ୍ବରରେ ଯୋଗାଯୋଗ ପାଇଁ କୁହାଯାଉଛି। ଫୋନ୍ ନମ୍ବରରେ ଯୋଗାଯୋଗ ପରେ ଏକାଧିକ ଟେଲିଗ୍ରାମ ଗ୍ରୁପରେ ଆଡ୍ କରାଯାଉଛି। ଭିଡ଼ିଓ ଦେଖିବା ସହିତ ଲାଇକ୍, କମେଣ୍ଟ କରିବାକୁ କୁହାଯାଉଛି। ଅଧିକ ରୋଜଗାରର ଲୋଭ ଦେଖାଇ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟେଲିଗ୍ରାମ ଜରିଆରେ କରାଯାଇ ଏପରି ଠକେଇ କରାଯାଉଛି। ଏପରି ଠକେଇକୁ ଟେଲିଗ୍ରାମ ଠକେଇ ବୋଲି କୁହାଯାଉଛି। ଠକମାନେ ମହିଳା, ଯୁବପିଢ଼ି ଓ ଅବସରପ୍ରାପ୍ତ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଦେଖିବା ପରବର୍ତ୍ତୀ ଖବର, ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ରହି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁଜ ପତାକା ଦେଖାଇବା ପରେ ଗଢ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଏହି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାରଠାରୁ ଛାଡ଼ି ସପ୍ତାହର 6 ଦିନ ପୁରୀ ଓ ରାଉରକେଲା ମଧ୍ୟରେ ଏହା ଚଳାଚଳ କରିବ। ପୁରୀରୁ ରାଉରକେଲାକୁ ଏହି ଟ୍ରେନ୍ରେ 8 ଘଣ୍ଟାରୁ କମ୍ ସମୟ ଲାଗିବ।
ତେବେ ପୁରୀରୁ ସକାଳ 5ଟା ବାହାରି ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ସେହିପରି ରାଉରକେଲାରୁ ଦିନ 2ଟା 10 ମିନିଟ୍ ଛାଡ଼ି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ୍, ଅନୁଗୋଳ, ରେଢ଼ାଖୋଲ, ସମ୍ବଲପୁର ଓ ଝାରସୁଗୁଡ଼ା ଷ୍ଟେସନରେ ରହିବ। ଏହି ଟ୍ରେନ୍ରେ ଯାତ୍ରୀଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଆଜି ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ସାରା ଦେଶରେ ଅନ୍ୟ 8ଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ପୁଣି ଆସୁଛି ଲଘୁଚାପ, ଅତି ପ୍ରବଳ ବର୍ଷା ସମ୍ଭାବନା, ଭିଜିବ ଓଡ଼ିଶା। ପୁଣି ଭିଜିବ ଓଡ଼ିଶା। ସେପ୍ଟେମ୍ବର ଶେଷରେ ହେବ ବଡ଼ ବର୍ଷା। 29 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଉତ୍ତର ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେବ ବୋଲି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହେବା ସମ୍ଭାବନା ଅଛି। ଫଳରେ ଅକ୍ଟୋବର 1ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ କ୍ଷେତ୍ର ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ତେବେ ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ସେପଟେ ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଗତକାଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ପ୍ରତିକ୍ରିୟା ରଖିଥିଲେ। ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି ଯେ ବାତ୍ୟା ନେଇ ଏବେ କୌଣସି ସୂଚନା ନାହିଁ। ବଙ୍ଗୋପସାଗରରେ ଅକ୍ଟୋବର ପ୍ରଥମ ସପ୍ତାହରେ ଲଘୁଚାପ ହୋଇପାରେ। ଲଘୁଚାପ ପରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହାପରେ ବାତ୍ୟା ହେବା ନେଇ ଏଯାଏଁ କୌଣସି ସୂଚନା ହସ୍ତଗତ ହୋଇନାହିଁ। ବାତ୍ୟା ହେବା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଆଇଏମ୍ଡି ଜାରି କରିନାହିଁ। ତେବେ ଆଗକୁ ଏନେଇ ଅଧିକ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିବନି ବୟସ୍କ ଭିନ୍ନକ୍ଷମ ଭତ୍ତା। ବଢ଼ିବନି ବୟସ୍କ ବିଧବା ଓ ଭିନ୍ନକ୍ଷମ ଭତ୍ତା, ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବଢ଼ିବନି ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପରିମାଣ। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାନସଭାରେ ସ୍ପଷ୍ଟ କରିଛନ୍ତି, ଯାହାଫଳରେ ଭତ୍ତା ବୃଦ୍ଧି ପାଇଁ ଯେଉଁ ଦାବି ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭତ୍ତା ପାଉଥିବା ପ୍ରାୟ 53 ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କ ଆଶା ମଉଳି ଯାଇଛି। ସରକାରଙ୍କ ସୂଚନା ଅନୁସାରେ ସେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟରେ ସମୁଦାୟ 53,08,967 ଜଣ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉଛି। ରାଜ୍ୟରେ ମୋଟ 53,08,000। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପରିମାଣ 500 ଟଙ୍କା ରହିଥିବା ବେଳେ ବିଧବା ଭତ୍ତା 700 ଟଙ୍କା ଓ ଭିନ୍ନକ୍ଷମ ଭତ୍ତା ରହିଛି 900 ଟଙ୍କା। ତେବେ ଏହି ଯୋଜନାରେ ଆହୁରି 2,00,471 ଜଣ ଭତ୍ତା ପାଇବା ଅପେକ୍ଷାରେ ରହିଛନ୍ତି। ତେବେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଭତ୍ତା ପ୍ରଦାନ କରାଯିବ। ଭତ୍ତା ଟଙ୍କାର ପରିମାଣ ବଢ଼ିବ ନାହିଁ। ମନ୍ତ୍ରୀଙ୍କ ସୂଚନା ପରେ ହିତାଧିକାରୀଙ୍କ ଆଶା ମଉଳି ଯାଇଛି। ତେବେ ଅନ୍ୟ ରାଜ୍ୟରେ ଏହି ଭତ୍ତା ପରିମାଣ ଅଧିକ ରହିଥିବା ବେଳେ ଓଡ଼ିଶାରେ କାହିଁକି ବଢ଼ାଯାଉ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ଭତ୍ତା ପରିମାଣ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ମଧ୍ୟ କରାଯାଉଛି, କିନ୍ତୁ ଫଳ ଶୂନ୍ୟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଛିଣ୍ଡୁନି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ବିବାଦ। ଆନ୍ଦୋଳନ ସ୍ଥଗିତ ରଖିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଛିଣ୍ଡୁନି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ବିବାଦ। ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଘୋଷଣା କରିଥିବା ବେଳେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଜିଦ୍ରେ ଅଟଳ ରହିଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ କହିଛି, ସରକାରଙ୍କ କଥାରେ ସେମାନେ ଏକମତ ନୁହନ୍ତି, ଏଥିପାଇଁ ସେମାନଙ୍କୁ ଆଲୋଚନାରେ ସାମିଲ କରାଗଲାନି। ତିନି ଦଫା ଦାବିରେ ଏବେ ବି ଅଟଳ ଅଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଛି ଏବଂ ଆଜି କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କହିଛନ୍ତି ସଂଘର ସଭାପତି, ଯାହା ନୂଆ ବିବାଦ ସୃଷ୍ଟି କରିଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ହୋଇଥିଲା। 5ଟି ସଚିବ ଭର୍ଚୁଆଲ ବୈଠକରେ ସାମିଲ ହୋଇଥିବା ବେଳେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନା ପରେ 9ଟି ଶିକ୍ଷକ ସଂଗଠନ ଡିସେମ୍ବର ମାସ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ। ତେବେ ସୂଚନା ଅନୁସାରେ ବୈଠକରେ 9ଟି ଶିକ୍ଷକ ସଂଘର ପ୍ରାୟ 80 ଜଣ ପ୍ରତିନିଧି ସାମିଲ ହୋଇଥିଲେ। ହେଲେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସାମିଲ ହୋଇନଥିଲେ। ଆଲୋଚନା ନୁହେଁ, ସିଧାସଳଖ ଶିକ୍ଷକ ଦାବି ପୂରଣ କରାଯାଉ ବୋଲି ଦାବି କରି ଆସୁଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ମୁଖ୍ୟତଃ ଗ୍ରେଡ୍ ପେ ବୃଦ୍ଧି, କଳା କ୍ରୀଡ଼ା ଶିକ୍ଷକଙ୍କ କ୍ୟାରିୟର ଆଡଭାନ୍ସ ପଲିସି, ଏକ୍ସ କ୍ୟାଡରକୁ ରେଗୁଲାର କରିବା ଏବଂ ଓଲ୍ଡ ପେନ୍ସନ ଲାଗୁ କରିବା ଭଳି ଦାବି ନେଇ ଶିକ୍ଷକ ଆନ୍ଦୋଳନ କରୁଥିଲେ। ଦେଖିବା ପରବର୍ତ୍ତୀ ଖବର, ଆତଙ୍କ ସୃଷ୍ଟି କଲାଣି ସ୍କ୍ରବ୍ ଟାଇଫସ୍। ସଚେତନତା ପାଇଁ ଡାକବାଜି ଯନ୍ତ୍ରରେ ଗାଁ ଗାଁରେ ପ୍ରଚାର। ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2030ରେ ପହଞ୍ଚିଲାଣି। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍କ୍ରବ୍ ଟାଇଫସ୍ ସଚେତନତା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଶାକର୍ମୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ସେପଟେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଗୁରୁତର ରୋଗୀଙ୍କୁ ଏବେ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଔଷଧ, ଟେଷ୍ଟ କିଟ୍ ମହଜୁଦ ରଖାଯାଇଛି।
ବର୍ଷା ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବର୍ଷା କମିଲେ ଧୀରେ ଧୀରେ କମିଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ମାଝାପଡ଼ା ଓ ବାଲିଶଙ୍କରା ବ୍ଲକରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗ କୀଟ କାମୁଡ଼ିବାରୁ ହୋଇଥିବାରୁ ଜଙ୍ଗଲ କିମ୍ବା ବିଲ ବାଡ଼ିରୁ ଯିବା ସମୟରେ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ଉଗ୍ର ରୂପ ନେଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଲାଣି। ଦେଖିବା ପରବର୍ତ୍ତୀ ଖବର। 50,000 ଗାଁରେ ସଭା କରିବ ବିଜେପି। 50,000 ଗାଁରେ ସଭା କରିବ ବିଜେପି। ଗାଁ ଗାଁରେ ପହଞ୍ଚାଇବ ମହିଳା ସଂରକ୍ଷଣ ପ୍ରସଙ୍ଗ। ଦୀର୍ଘ ବର୍ଷର ଅପେକ୍ଷା ପରେ ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବାରେ ସଫଳ ହୋଇଥିବାରୁ ଏହାକୁ ଏକ ବଡ଼ ପ୍ରସଙ୍ଗ କରିବାକୁ ଯାଉଛି ବିଜେପି। ମୋଦି ସରକାରଙ୍କ ଏହି ସଫଳତାକୁ ଗାଁ ଗାଁରେ ପହଞ୍ଚାଇବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। ତେବେ କହିଛନ୍ତି, ଆରମ୍ଭ ହେବ 33% ସଂରକ୍ଷଣ, ମାମାନେ ଯିବେ ଦିଲ୍ଲୀ। ଏହା ପବିତ୍ର ଦୁର୍ଗାପୂଜା ଅବସରରେ ମୋଦି ସରକାରଙ୍କ ବଡ଼ ଉପହାର। କ୍ୟାମ୍ପେନ୍ ମୋଡ୍ରେ ଓଡ଼ିଶାର 50,000 ଗାଁରେ ଛୋଟ ଛୋଟ ସଭା କରି ଏହି ବାର୍ତ୍ତା ପହଞ୍ଚାଇଯିବ। ତେବେ ମହିଳା ସଂରକ୍ଷଣ ବିଲ୍ ପାରିତ କରିଥିବାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ରାଜ୍ୟ ବିଜେପିର ବହୁ ମହିଳା ନେତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ। ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେବା ପରେ ଶ୍ରେୟ ନେବାକୁ ବିଜେଡି ମଧ୍ୟ ଭରପୁର ପ୍ରୟାସ କରିଛି। ତେବେ କଂଗ୍ରେସ କହିଛି, ଏସବୁ ବିଜେପିର ନିର୍ବାଚନୀ ଚାଲ। ପୂର୍ବରୁ ବହୁ ରାଜନୈତିକ ଦଳ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିଲ୍କୁ ସଂସଦର ଉଭୟ ଗୃହରେ ପାସ୍ କରାଇବାରେ ବିଫଳ ହୋଇଥିଲେ। ହେଲେ ଏବେ କେନ୍ଦ୍ରର କ୍ଷମତାସୀନ ରହିଥିବା ମୋଦି ସରକାର ଏଥିରେ ସଫଳ ହୋଇଛନ୍ତି। ହେଲେ ଲାଗୁ ହେବା ପାଇଁ ରହିଥିବା ବିଳମ୍ବ ବ୍ୟବସ୍ଥାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଆସୁଛି ମହାମାରୀ। କରୋନାଠାରୁ ଅଧିକ ଭୟଙ୍କର ମହାମାରୀ ଆସୁଛି, ବୈଜ୍ଞାନିକଙ୍କ ଚେତାବନୀ। ପୃଥିବୀ ଏପର୍ଯ୍ୟନ୍ତ କରୋନା ମହାମାରୀକୁ ଭୁଲି ନାହିଁ। ଏପରି ସ୍ଥଳେ ଚାଇନାର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଏକ ବଡ଼ ଦାବି କରିବା ସହିତ ଚେତାବନୀ ଦେଇଛନ୍ତି। ଚାଇନାର ଉହାନ ଲ୍ୟାବ୍ ସହିତ ଜଡ଼ିତ ଭାଇରୋଲୋଜିଷ୍ଟ ସି ଜେଙ୍ଗଲି କହିଛନ୍ତି, କରୋନାଠାରୁ ଅଧିକ ଭୟଙ୍କର ଆଉ ଏକ ଭୟଙ୍କର ମହାମାରୀ ପୃଥିବୀରେ ଆସିବାକୁ ଯାଉଛି। ଏହି ମହାମାରୀକୁ ରୋକିବା ପାଇଁ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ ହେବା ଉଚିତ। ତେବେ ସି ଜେଙ୍ଗଲି ଏବଂ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକମାନେ 40ଟି ବର୍ଗର କରୋନା ଭୂତାଣୁ ଉପରେ ଅନୁସନ୍ଧାନ କରିଥିଲେ ଏବଂ ଅଧାରୁ ଅଧିକ ବିପଜ୍ଜନକ ବୋଲି ଜାଣିଥିଲେ। ଅନୁସନ୍ଧାନ ଅନୁଯାୟୀ ଏହି 20 ବର୍ଗର ଭୂତାଣୁ ମଧ୍ୟରୁ ଛଅଟି ସମ୍ପର୍କରେ ପୂର୍ବରୁ ଜଣାଅଛି। ଏମାନେ ମଣିଷକୁ ଆକ୍ରାନ୍ତ କରୁଛନ୍ତି। ସେହିପରି ତିନୋଟି ଭୂତାଣୁ ଅଛନ୍ତି, ଯେଉଁମାନେ ଅନେକ ପ୍ରଜାତିର ପ୍ରାଣୀମାନଙ୍କଠାରେ ଗୁରୁତର ରୋଗ ବିସ୍ତାର କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଣିକି ଆଡମିସନ ପାଇଁ ଆଧାର ବାଧ୍ୟତାମୂଳକ। ଏସ୍ସିବିରେ ନୂଆ ନିୟମ। ଏଣିକି ଚିକିତ୍ସାଧୀନ ରୋଗୀ, ପ୍ରସୂତି, ଦୁର୍ଘଟଣାଗ୍ରସ୍ତ ସମସ୍ତେ ଆଧାର କାର୍ଡ ଜେରକ୍ସ କପି ଜମା କରିବେ। କଟକସ୍ଥିତ ଏସ୍ସିବି ଡାକ୍ତରଖାନା ପାଇଁ ଆସିଛି ଏକ ନୂଆ ନିୟମ। ଏଣିକି ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ଆଡମିସନ ନେଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ବିଭାଗୀୟ ସ୍ତରର ୱାର୍ଡ, ଆଇସିୟୁରେ ଚିକିତ୍ସାଧୀନ ରୋଗୀ, ଦୁର୍ଘଟଣାଗ୍ରସ୍ତ, ପ୍ରସୂତି ସମସ୍ତେ ଆଧାର କାର୍ଡ ଜେରକ୍ସ କପି ଜମା କରିବେ। ତେବେ ଖବର ମୁତାବକ, ଏସ୍ସିବିର ସମସ୍ତ କ୍ଲିନିକାଲ ବିଭାଗର ମୁଖ୍ୟ ଓ ୱାର୍ଡର ନର୍ସିଂ ଅଫିସର ଇନଚାର୍ଜମାନଙ୍କୁ ଚିଠି ଲେଖାଯାଇଛି। ନୂଆ ନିୟମ ବାବଦରେ ଡାକ୍ତରଖାନା ଅଧୀକ୍ଷକ ସମସ୍ତଙ୍କୁ ଅବଗତ କରାଯାଇଛି। ଆଡମିସନ ସମୟରେ ଆଧାର ଜେରକ୍ସ ଜମା କରି ନପାରିଲେ ସମ୍ପର୍କୀୟମାନେ ଚିକିତ୍ସା ସମୟରେ ଜମା କରିପାରିବେ। ଆଡମିସନ ସମୟରେ ବହୁ ରୋଗୀଙ୍କ ସମ୍ପର୍କୀୟ ସଠିକ୍ ତଥ୍ୟ ଦେଉନଥିବାରୁ ପରବର୍ତ୍ତୀ ସମୟରେ ବହୁ ସମସ୍ୟା ଦେଖାଯାଉଛି। ଆଉ ସେପଟେ କୌଣସି ପରିସ୍ଥିତିରେ ଯଦି କାହାର ମୃତ୍ୟୁ ଘଟୁଛି, ତେବେ ସମ୍ପର୍କୀୟମାନେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ହୀନସ୍ତା ହେଉଛନ୍ତି। ପଞ୍ଜୀକରଣ ସମୟରେ ଉଲ୍ଲେଖ ଥିବା ତଥ୍ୟ ଆଧାରରେ ମୃତ୍ୟୁ ପ୍ରମାଣପତ୍ର ମିଳିଥାଏ। ପଞ୍ଜୀକରଣ ତ୍ରୁଟି କାରଣରୁ ରୋଗୀ ସମ୍ପର୍କୀୟମାନେ ଅନେକ ସମସ୍ୟା ଭୋଗୁଛନ୍ତି। ଏ ବାବଦରେ ଦୈନିକ ଅନେକ ସମସ୍ୟା ଡାକ୍ତରଖାନା ଅଧୀକ୍ଷକଙ୍କ ନିକଟରେ ପହଞ୍ଚୁଛି। ଫଳରେ ଏନେଇ ସତ୍ୟପାଠ ସହିତ ଅନ୍ୟାନ୍ୟ କାଗଜପତ୍ର ଦାଖଲ ନେଇ ଲୋକଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ବେଡ୍ ହେଡ୍ ଟିକେଟରେ ଆଧାର କାର୍ଡ ଜେରକ୍ସ ସଂଲଗ୍ନ କରି ୱାର୍ଡ ପକ୍ଷରୁ ରେକର୍ଡ ରୁମ୍କୁ ପଠାଗଲେ ଆଉ ସମସ୍ୟା ରହିବନି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। କେବଳ ପବନ ପାଣିରେ ଚାଲିବ ବସ୍। ଭାରତରେ ଚାଲିବ ପ୍ରଥମ ହାଇଡ୍ରୋଜେନ୍ ବସ୍। ଡିଜେଲ ପେଟ୍ରୋଲର ମଧ୍ୟ ନାହିଁ ଆବଶ୍ୟକତା। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଗୃହ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ 25 ସେପ୍ଟେମ୍ବର ଦିନ ଦିଲ୍ଲୀରେ ଡ୍ୟୁଟିରେ ଥିବା ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ବସ୍କୁ ପତାକା ଦେଖାଇବାରୁ ସବୁଜ ଗତିଶୀଳତା ଦିଗରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ତେବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଅକ୍ଷୟ ଶକ୍ତି ଉତ୍ସ ବ୍ୟବହାର କରି ଉତ୍ପାଦିତ ସବୁଜ ହାଇଡ୍ରୋଜେନ୍ ସ୍ୱଳ୍ପ ଅଙ୍ଗାରକାମ୍ଳ ଏବଂ ଆତ୍ମନିର୍ଭରଶୀଳ ଅର୍ଥନୈତିକ ପଥରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର କ୍ଷମତା ରଖିଛି। ଏହା ବର୍ଷସାରା ଘରୋଇ ତଥା ବିଭିନ୍ନ ଅଞ୍ଚଳରେ ଇନ୍ଧନ କିମ୍ବା ଶିଳ୍ପ ଫିଡଷ୍ଟକ୍ ଭାବରେ ପ୍ରଚୁର ଅକ୍ଷୟ ଶକ୍ତି ଉତ୍ସଗୁଡ଼ିକ ବ୍ୟବହାର କରିବାର ସମ୍ଭାବନା ପ୍ରଦାନ କରେ।
ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପେଟ୍ରୋଲିୟମ ବିଶୋଧନ, ସାର ଉତ୍ପାଦନ ଏବଂ ଇସ୍ପାତ ଉତ୍ପାଦନ ଭଳି ଶିଳ୍ପରେ ଜୈବ ଇନ୍ଧନ ଉତ୍ପାଦନ ଫିଡଷ୍ଟକକୁ ବଦଳାଇବା ପାଇଁ ସବୁଜ ହାଇଡ୍ରୋଜେନରେ ସମର୍ଥନ ରହିଛି। ହାଇଡ୍ରୋଜେନ୍ ଚାଳିତ ଇନ୍ଧନ କୋଷଗୁଡ଼ିକ ଟେକ୍ନୋଲୋଜି ଏବଂ ଗତିଶୀଳତାର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ ଭାବରେ ଉଭା ହୋଇଛି। ଏକ ହାଇଡ୍ରୋଜେନ୍ ଇନ୍ଧନ କୋଷରେ ଥିବା ଇଲେକ୍ଟ୍ରୋକେମିକାଲ ପ୍ରତିକ୍ରିୟା ଆନୋଡରେ ହାଇଡ୍ରୋଜେନ୍ ଏବଂ ବାୟୁରୁ ଅମ୍ଳଜାନକୁ କାଥୋଡରେ ଜଳରେ ପରିଣତ କରେ ଏବଂ ଇଲେକ୍ଟ୍ରନ୍ ଆକାରରେ ବୈଦ୍ୟୁତିକ ଶକ୍ତି ମୁକ୍ତ କରେ। ହାଇଡ୍ରୋଜେନ୍ ଇନ୍ଧନ କୋଷଗୁଡ଼ିକ ଅନ୍ୟ ଗତିଶୀଳ ସମାଧାନ ତୁଳନାରେ ଉଲ୍ଲେଖନୀୟ ଇନ୍ଧନ ଦକ୍ଷତା ପାଇଁ ଗର୍ବ କରେ ଏବଂ ବ୍ୟାଟେରୀ ଚାଳିତ ଯାନ ତୁଳନାରେ ଅଧିକ ପରିସର ଏବଂ କ୍ଷୁଦ୍ର ଇନ୍ଧନ ସମୟ ଭଳି ଅନେକ ସୁବିଧା ପ୍ରଦାନ କରେ। ଅଧିକା ପରବର୍ତ୍ତୀ ଖବର, 150 ବର୍ଷ ବଞ୍ଚିବ ମଣିଷ। 150 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ଯାପନ ଜିଇପାରିବ ମଣିଷ। ବୈଜ୍ଞାନିକ କହିଲେ, ଏହା କେମିତି ସମ୍ଭବ? ଊନବିଂଶ ଶତାବ୍ଦୀ ପରଠାରୁ ବିଜ୍ଞାନ ଜଗତରେ ବହୁ ମହାନ ଉପଲବ୍ଧି ହାସଲ ହେବା ସହିତ ମାନବ ଆୟୁରେ ମଧ୍ୟ ବୃଦ୍ଧି ଘଟିଛି। ଆଧୁନିକ ଚିକିତ୍ସା ସେବା ଓ ବିଭିନ୍ନ ଟୀକାର ବିକାଶ ମାନବ ସମାଜକୁ ବିଭିନ୍ନ ରୋଗରୁ ରକ୍ଷା ପାଇବା ଲାଗି ସହାୟତା କରୁଛି। ଯଦି ଏପରି ଭାବରେ ସବୁକିଛି ଠିକ୍ ରହିବ, ତେବେ ମାନବ ଜାତି ଆଗାମୀ କିଛି ବର୍ଷ ମଧ୍ୟରେ 120 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଜୀବନ ଜିଇପାରିବ। ନ୍ୟୁୟର୍କ ପୋଷ୍ଟର ଏକ ରିପୋର୍ଟ ଅନୁସାରେ ଡକ୍ଟର ଅର୍ନଷ୍ଟ ୱାନ୍ ସ୍ୱର୍ଜଙ୍କ କହିବା ଅନୁଯାୟୀ, ଷ୍ଟେମ୍ ସେଲ୍ ରିସର୍ଚ୍ଚ ମାଧ୍ୟମରେ ଏହି ଶତାବ୍ଦୀର ଶେଷ ସୁଦ୍ଧା ମାନବ 150 ବର୍ଷ ବୟସ ପର୍ଯ୍ୟନ୍ତ ଜୀବିତ ରହିବ। ଦେଖିବା ପରବର୍ତ୍ତୀ ଖବର, ମହିଳା ଭୋଟ ପାଇଁ ଚାଲିଛି ରାଜନୀତି। ମହିଳା ଭୋଟ ବ୍ୟାଙ୍କ ଉପରେ ସଭିଙ୍କ ନଜର। ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। କେଉଁ ପଟକୁ ଢଳିବେ ମହିଳା ଭୋଟର? ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ କେନ୍ଦ୍ରରେ କ୍ଷମତାରେ ରହିଥିବା ବିଜେପି ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ ନେଇ ଏବେଠାରୁ ତାର ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଛି। ଅନ୍ୟପକ୍ଷରେ ଆସନ୍ତା ବର୍ଷ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ତେଣୁ ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡି କ୍ରମାଗତ ଷଷ୍ଠ ଥର ପାଇଁ କ୍ଷମତା ଦଖଲ ଲକ୍ଷ୍ୟରେ ରହିଛି। ତେବେ କେନ୍ଦ୍ରରେ ବିଜେପି ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ରାଜ୍ୟରେ ବିଜେଡି ନବୀନ ପଟ୍ଟନାୟକଙ୍କୁ କ୍ରମାଗତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ପ୍ରସ୍ତୁତ ହେଉଛି। ସାଧାରଣ ଭାବେ ନିର୍ବାଚନ ପାଖେଇ ଆସିଲେ ପ୍ରତ୍ୟେକ ରାଜନୈତିକ ଦଳମାନେ ଜନତାଙ୍କ ଭୋଟ ହାତେଇବା ଲକ୍ଷ୍ୟରେ ନୂଆ ନୂଆ ଜନହିତିକ ଯୋଜନା ଲାଗୁ କରିଥାନ୍ତି। ତେବେ ଏହା ନିରାଟ ସତ୍ୟ। ତେବେ ବର୍ତ୍ତମାନ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମହିଳା ଭୋଟ ହାତେଇବା ପାଇଁ କେତେ ବ୍ୟାକୁଳ, ତାହା ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷରେ ଜଳ ଜଳ ହୋଇ ଦିଶୁଛି। କେନ୍ଦ୍ର ସରକାରଙ୍କ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ ପାସ୍ ହେବା ପରେ ତାହା ଆଗାମୀ ଲୋକସଭା ନିର୍ବାଚନରେ ମୋଦି ସରକାରଙ୍କ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ଭାବେ ଉଭା ହେବ ବୋଲି କୁହାଯାଉଛି।